ଗିରଫ ହେବେ ମଧ୍ୟପ୍ରଦେଶର ଟେଲିଭିଜନ ନିର୍ମାତା ଏକତା କପୁର। ଏକତା କପୁର ଓ ତାଙ୍କ ମା ଶୋଭା କପୁରଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ବିହାର ବେଗୁସରାଇର ଏକ କୋର୍ଟଙ୍କ ପକ୍ଷରୁ ଏହି ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। 2020 ୱେବ୍ ସିରିଜ୍ XXX season 2ରେ ଜାତୀୟ ପ୍ରତୀକଗୁଡ଼ିକର ଅପବ୍ୟବହାର ଅଭିଯୋଗରେ ଏକତାଙ୍କ ନାଁରେ ଏକ ଏଫଆଇଆର୍ ଦାଖଲ କରାଯାଇଥିଲା। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଭାରତୀୟ ସେନାର ୟୁନିଫର୍ମକୁ ଅତ୍ୟନ୍ତ ଆପତ୍ତିଜନକ ଶୈଳୀରେ ଚିତ୍ରଣ କରାଯାଇଥିବାରୁ ଏଭଳି ଅଭିଯୋଗ ହୋଇଛି। ଏହାର ସପ୍ତାହେ ପୂର୍ବରୁ ଗୁରୁଗ୍ରାମର ପଲାମ ବିହାର ପୋଲିସ ଷ୍ଟେସନରେ ଏକତାଙ୍କ ବିରୋଧରେ ମଧ୍ୟ ଆଉ ଗୋଟେ ଅଭିଯୋଗ କରାଯାଇଥିଲା। ଜଣେ ସେନା କର୍ମଚାରୀଙ୍କ ଜୀବନକୁ ନେଇ ଏହି ଅଭିଯୋଗ କରାଯାଇଥିଲା। ଓଟିଟି ପ୍ଲାଟଫର୍ମ ଅଲ୍ଟ୍ରା ବାଲାଜିରେ ଏହି ୱେବ୍ ସିରିଜ୍ ରିଲିଜ୍ ହୋଇଥିଲା। ଏହାର ମାଲିକ ହେଉଛନ୍ତି ଏକତା କପୁର ଏବଂ ତାଙ୍କ ମା ଶୋଭା କପୁର ମଧ୍ୟ ଏଥିରେ ଜଡ଼ିତ ଥିଲେ। ସେଥିପାଇଁ ଉଭୟଙ୍କ ନାଁରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ଆଧାର କରି କୋର୍ଟ ଏକତା କପୁର ଏବଂ ତାଙ୍କ ମା ଶୋଭା କପୁରଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ। ହେଲେ ସେମାନେ ହାଜର ହୋଇନଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଏକତାଙ୍କ ନାଁରେ ଗିରଫ ପରୱାନା ଜାରି ହେବା ପରେ ତାଙ୍କ ସିରିଏଲକୁ ଭଲ ପାଉଥିବା ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Sunstar TV.